ଆଜି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି କେନ୍ଦ୍ରୀୟ ବାଣିଜ୍ୟ ସଂଗଠନର ବନ୍ଦ ଡାକରା। ବନ୍ଦ ଡାକରାକୁ ସମର୍ଥନ କଲା ଅଖିଳ ଭାରତ ବ୍ୟାଙ୍କ କର୍ମଚାରୀ ସଂଘ। ଦେଶରେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବା ନେଇ ଆଶଙ୍କା। ଗାଙ୍ଗପୁର ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସନ୍ଦେହରେ ମୃତକ ଭଉଣୀଙ୍କ ଭାଇରାଲ ଭିଡିଓର ବାର୍ତ୍ତାଳାପ। ଘଟଣା ଦିନ ଭଞ୍ଜନଗର ଏସ୍ଡିପିଓଙ୍କୁ ଫୋନ୍ କରିଥିଲେ ମୃତ ଗମାଙ୍ଗଙ୍କ ଭଉଣୀ। ଖୋର୍ଦ୍ଧାରେ ନିର୍ବାଚନୀ ହିଂସା। ସବଜେଲ ସମ୍ମୁଖ ବିଜୁ ସ୍ମୃତି ସଦନ ଉପରେ ବୋମାମାଡ଼। କେହି ମୃତାହତ ହୋଇନଥିବା ସୂଚନା। ଖୋର୍ଦ୍ଧା ଟାଉନ ପୋଲିସର ତଦନ୍ତ ଜାରି। ଆଜି ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପ୍ରତି 30 ପଇସା ଓ ଡିଜେଲ 35 ପଇସା ବୃଦ୍ଧି। ତୈଳ ଦର ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ପ୍ରତିକ୍ରିୟା। ୟୁକ୍ରେନ ସଙ୍କଟ ଯୋଗୁଁ ହେଉଛି ତୈଳ ଦର ମହଙ୍ଗା। ଗହୀରମଥାରେ ବିରଳ ଅଲିଭ ରିଡଲେ କଇଁଛଙ୍କ ସାମୂହିକ ଅଣ୍ଡାଦାନ। ଗତ 25 ତାରିଖ ମଧ୍ୟରାତ୍ରିରୁ ପ୍ରକ୍ରିୟା ଆରମ୍ଭ। 26 ଓ 27 ତାରିଖ ଦୁଇ ଦିନରେ ଅଣ୍ଡାଦାନରେ ରେକର୍ଡ। ସଙ୍କଟରେ ଇମ୍ରାନ ସରକାର। ପିଟିଆଇ ସରକାରକୁ ଚେକ୍ ଦେବାକୁ ବିରୋଧୀ ପ୍ରସ୍ତୁତ। କିଛି ଦିନ ମଧ୍ୟରେ ସଂସଦରେ ଆସ୍ଥା ଭୋଟ ପୂର୍ବରୁ ଆଜି ଇସଲାମାବାଦରେ ବିରୋଧୀଙ୍କ ବିଶାଳ ରାଲି। ରୁଷ ୟୁକ୍ରେନ ଯୁଦ୍ଧର 33ତମ ଦିନ। କିଭ୍ ଅଧିକାର କରିବାକୁ ରୁଷ ସେନାର ପ୍ରହାର ଜାରି। ସେପଟେ ଯୁଦ୍ଧ ରୋକିବା ନେଇ ପ୍ରୟାସ ଜାରି। ଆଜିଠାରୁ ତୁର୍କୀରେ ଦ୍ୱିତୀୟ ଶାନ୍ତି ବୈଠକରେ ସାମିଲ ହେବେ ଉଭୟ ଦେଶର ଡେଲିଗେସନ ଟିମ୍।